ଲର୍ଣ୍ଣର୍ସ ଲାଇସେନ୍ସ ମିଳିବା ହେଲା ସହଜ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ବ୍ୟକ୍ତି ଆଉ ବାରମ୍ବାର ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସାଧାରଣ ଲୋକଙ୍କ ସୁବିଧା ପାଇଁ ଆଜିଠୁ ଭୁବନେଶ୍ୱରରେ ଦୁଇଟି କ୍ୟାମ୍ପ ଅଫିସ ଜରିଆରେ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଅକ୍ଟୋବର 4 ପର୍ଯ୍ୟନ୍ତ ଏହି ସେବା ଯୋଗାଇବ ପରିବହନ ବିଭାଗ। ଏଭଳି ବ୍ୟବସ୍ଥାକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ସହଜରେ ମିଳୁଛି ଲର୍ଣ୍ଣର୍ସ ଲାଇସେନ୍ସ। ଆଜିଠୁ ଭୁବନେଶ୍ୱର ଦୁଇଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ଲର୍ଣ୍ଣର୍ସ ଲାଇସେନ୍ସ କାର୍ଯ୍ୟାଳୟ। ଶହୀଦନଗର ସ୍ଥିତ ବିଏମ୍ସି ଅଫିସ ଓ ଏସ୍ଆର୍ଟିସି ପରିସରରେ ଖୋଲିଛି କ୍ୟାମ୍ପ ଅଫିସ। ଏଠାରେ କୌଣସି ସ୍ଲଟ୍ ବୁକ୍ କରାଯାଉନାହିଁ। ନୂଆ ଲାଇସେନ୍ସ ପାଇଁ ଆସୁଥିବା ବ୍ୟକ୍ତି ଲର୍ଣ୍ଣର୍ସ ଆବେଦନ କରିପାରୁଛନ୍ତି। ଆବଶ୍ୟକ ପଡୁଛି ଚାରୋଟି document: application form, Aadhaar card, ଶିକ୍ଷାଗତ ଯୋଗ୍ୟତା ଓ ବ୍ଲଡ ଗ୍ରୁପ୍ ସାର୍ଟିଫିକେଟ୍। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ସୁବିଧା ଦିଆଯାଉଛି। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଏହି ସେବା ଯୋଗାଇ ଦେବ ପରିବହନ ବିଭାଗ।
ଅନଲାଇନରେ ଆପଣ ଆପ୍ଲାଏ କରିବେ, ଏଠି ଆସି ଟଙ୍କା ଜମା କରି ଫଟୋ ଉଠାଇବେ ଆଉ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବେ, ତାପରେ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିବ ଆପଣଙ୍କୁ। ନାଇଁ, ଯେଉଁମାନଙ୍କର ସ୍ଲେଟ୍ ଅଲରେଡ଼ି ସ୍ଲଟ୍ ନେଇଯାଇଛନ୍ତି ସେମାନେ ଆର୍ ଟି ଓ ଅଫିସରେ ସେଠି ଯାଇକି କରିବେ, କିନ୍ତୁ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି ଏଠି ଆସି ତାଙ୍କର ଫଟୋ ଉଠାଇବେ, ଟଙ୍କା ଜମା କରିବେ, ଏଇଠି ତାଙ୍କର ଲାଇସେନ୍ସ ପାଇଁ ଇଏ କରିକି ଯିବେ।
ସେପଟେ ଲର୍ଣ୍ଣର୍ସ ପାଇଁ ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ସକାଳୁ ସକାଳୁ ଲାଗିଥିଲା ଲମ୍ବା ଲାଇନ୍। ସରକାରଙ୍କ ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ମୋର ଟିକେ ପ୍ରୋବ୍ଲେମ୍ ଥିଲା ତ, ସିଗ୍ନାଲ୍ ଟେଷ୍ଟ ଦେଇନଥିଲି, ସେଇଟା ବ୍ଲକ୍ ଆସୁଛି। ସେ ଭାଇ କହିଲେ ନାଇଁ, ଯାଇକି ଅଫିସରେ ଯାଇକି ଭଲ ସୁବିଧା ବି ଅଛି, ମାନେ ବେଶୀ ସମୟ ବି ଛିଡ଼ା ହେବା ପାଇଁ ପଡ଼ୁନି।
ଫଟୋ ଅର୍ ଯାହା ଯାହା ଦରକାର ସେମାନେ ମାନେ ବାହାରେ ଗୋଟେ ଦେଇଦେଇଛନ୍ତି ଯେ କ'ଣ ଦରକାର ଆପଣଙ୍କର ଆଧାର କାର୍ଡ଼, ଫଟୋ ଇଏ ଦରକାର, ଯିଏ ସେମାନେ ନେଇଛନ୍ତି ସାଙ୍ଗେ ସାଙ୍ଗେ ଆମର ହେଇଛି। I am fully satisfied with the service of this department and thanks to Government of Odisha and to also RTO department.
ନୂଆ ଟ୍ରାଫିକ୍ ନିୟମକୁ 3 ମାସ କୋହଳ କରାଯିବା ପରେ ଆରଟିଓ ଅଫିସ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼କୁ ଏଡ଼ାଇବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।